ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭଳି ଅନେକ ସଂଗ୍ରାମୀଙ୍କର ତ୍ୟାଗ, ଜାତି ପ୍ରତି ସମର୍ପଣ ନେଇ ସ୍ୱାଧୀନତା ପୂର୍ବରୁ ଦେଶରେ ପ୍ରଥମ ଥର ଏକ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଲା। ସେହି ମହାତ୍ମାଙ୍କ ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2036 ସୁଦ୍ଧା ଏକ ବିକଶିତ ରାଜ୍ୟ ଭାବରେ ଗଠନ କରିବାକୁ ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଥିବା ସ୍ଥାନୀୟ ପୌର କଲ୍ୟାଣ ମଣ୍ଡପଠାରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଷ୍ଠିତ ସଭାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ଉଦ୍ବୋଧନରେ କହିଛନ୍ତି।
ଏ ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ, 1 ଅପ୍ରେଲ ସବୁ ବର୍ଷ ଆମେ ଏହି ପର୍ବକୁ ମନଉନ୍, ଯେନ୍ ମହାପୁରୁଷ ମାନେ ଆମକୁ ଆମର ଓଡ଼ିଶା, ଆମର ଓଡ଼ିଆ ଅସ୍ମିତାକୁ ଆଜି ଆମର ଯେନ୍ ପର୍ବ ଚାଲିଛି, ଓଡ଼ିଶା ପର୍ବ, 1936 ମସିହାରେ ଯେନ୍ ମହାପୁରୁଷ ମାନେ ଆମର ପହଚାନ ଦେଲେ, ଆମର ଜାନ ଦେଲେ ଓଡ଼ିଶାକୁ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଯେତେ ଦିନ ପରେ ଓଡ଼ିଶା ମାଟି ରହିବ, ସେଦିନ ତ ଏ ଓଡ଼ିଶାର ତାଙ୍କ ନାଁ ରହିବ ମହାପୁରୁଷଙ୍କ। ଆଉ ଆସିଥିବା ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏହି ଦିନ ଆସନ୍ତା 2036ରେ ଆମ ଓଡ଼ିଶାବାସୀଙ୍କ ବିକଶିତ ଓଡ଼ିଶା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆମେ ସମସ୍ତଙ୍କ ହାତ ବଢ଼େଇବା ଆଉ ବିକଶିତ ଓଡ଼ିଶା 2036 ଆମେ ଗଢ଼ିବା।
ମହାମନୀଷୀଙ୍କ ପଦାଙ୍କ ଅନୁସରଣ ସହ ସଭିଙ୍କୁ ଏନେଇ ସହଯୋଗ ପାଇଁ ବିଧାୟକ ଆହ୍ୱାନ କରିଥିଲେ। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ତହସିଲଦାର ଶଙ୍କର ବାଗ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ଉପଖଣ୍ଡ ଯୋଗାଣ ଅଧିକାରୀ ଗୋକୁଳ ଚନ୍ଦ୍ର ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଚିନ୍ତାମଣି ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତୁଷାର ମହଲା ଧନ୍ୟବାଦ ଅର୍ପଣ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀ ସାମସେଠ ଶୁଭମ ରଥ, ବ୍ୟବସାୟୀ ସଂଘ ସଭାପତି ଶମ୍ଭୁପ୍ରସାଦ ଗୋଏଲ, ତ୍ରିନାଥ ସରାଫ, ଧୁବଲେଶ୍ୱର ଦଳବେହେରା ପ୍ରମୁଖ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ନିର୍ଦ୍ଦେଶିକା ଧରିତ୍ରୀ ମହାନ୍ତି ଏବଂ ନୃତ୍ୟଗୁରୁ ଟୁଲୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କ୍ଲାସିକ୍ ଡାନ୍ସ ଗ୍ରୁପ୍ ଗୁରୁ ରୋହନ ମାଝୀଙ୍କ ତତ୍ତ୍ୱାବଧାନରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଅଦମ୍ୟ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇପାରିଲା 1936 ମସିହାରେ। ସେଇମାନଙ୍କୁ ଆଜି ସ୍ମରଣ କରିବାର ଗୋଟିଏ ଅବକାଶ ଏବଂ ଆଜିକାର ଏଇ ଦିନରେ ଆମେ କେମିତି ଆମର ଏଇ ଓଡ଼ିଆ ଭାଷାକୁ, ଏଇ ମାଟିକୁ ଆମେ ମହାନ କରି ଗଢ଼ି ତୋଳିବା ଏବଂ ସେଇ ପରମ୍ପରା, ଯେଉଁ ପରମ୍ପରା କି ଆମର ପୂର୍ବପୁରୁଷମାନେ ଆମକୁ ଶିଖେଇଛନ୍ତି, ସେଇ ପରମ୍ପରାକୁ ବଜାୟ ରଖିବା ଏବଂ ଆଗକୁ ଆମେ ଭାରତବର୍ଷ କାହିଁକି, ସମଗ୍ର ପୃଥିବୀରେ ନିଜର ସୁନାମ ବଜାୟ କରିବା ରଖିବା ଏବଂ ଆମ ଅଞ୍ଚଳ, ଆମର ମାଟି ସବୁକୁ ମହାନ କରି ଗଢ଼ି ତୋଳିବା, ସେଇଟା ହିଁ ଆଜିକାର ଦିନରେ ସମସ୍ତେ ଶପଥ ନେବା ଏବଂ ନିଜର ମାଟିକୁ ମହାନ କରି ଗଢ଼ି ତୋଳିବା।
ସମସ୍ତଙ୍କ ଭିତରେ ଆଜି ଯେଉଁ ପାଳନ ହେଉଛି, ଏପ୍ରିଲ 1ରେ ଆମେ ଯେଉଁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରୁଛୁ, ଖାଲି ଏମିତି ପାଳନ କଲେ ହେବନି। ଆମର ସମସ୍ତଙ୍କର ଗୋଟେ ସଂକଳ୍ପ ରହିବା ଦରକାର କି ଆମ ରାଜ୍ୟକୁ ଗୋଟେ ସମୃଦ୍ଧ ରାଜ୍ୟରେ କେମିତି ପରିଣତ କରିବା। ସେଥିପାଇଁ ସରକାର ଏବେ ଦୁଇଟା ଏକ୍ସରସାଇଜ କରୁଛନ୍ତି। ଗୋଟେ ସେନ୍ସସ୍ ଏକ୍ସରସାଇଜ କରୁଛନ୍ତି ଆଉ ଗୋଟେ SIR, Special Intensive Revision, Election Commission ତରଫରୁ ହେଉଛି। ସରକାରଙ୍କର ଯେତେ ନୀତି ହେବ, ସରକାରଙ୍କ ଯେତେ ପଲିସି ହେବ, ସେଇଟା ସାଧାରଣ ଲୋକରେ ପାଖରେ ପହଞ୍ଚିବା ପାଇଁ ଗୋଟେ ବହୁତ ବଡ଼ ଗ୍ୟାପ୍ ସବୁବେଳେ ଥାଏ। ତେଣୁ ଏଠି ଗୋଟେ ସମୃଦ୍ଧ ଓଡ଼ିଶା ପାଇଁ, ଗୋଟେ ସମୃଦ୍ଧ ଭାରତ ପାଇଁ କମ୍ୟୁନିଟିର ଗୋଟେ ପାର୍ଟିସିପେସନ ଦରକାର। ତେଣୁ ଆଜି ଏଇ ଉତ୍କଳ ଦିବସରେ, ଆଜି ଓଡ଼ିଶା ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା କି ଆମ ରାଜ୍ୟ ବା ଆମ ଦେଶକୁ କେମିତି ସାରା ବିଶ୍ୱରେ ଯାହା ଆମର ଭିଜନ।
1947 ପାଇଁ ରହିଛି, 100 ବର୍ଷ ଯେତେବେଳେ ଆମେ ସ୍ୱାଧୀନତା ହେବା, ତା ପାଇଁ ଗୋଟେ ଭିଜନ ରହିଛି।
ବର୍ଷ ପୂର୍ବରୁ 1928 ମସିହାରେ ଯେତେବେଳେ ସାଇମନ କମିଶନ ଆସିଥାନ୍ତି, ସେତିବେଳେ ମଧୁସୂଦନ ରାଓ, ସରି, ମଧୁସୂଦନ ଦାସ ମଧ୍ୟ ଉତ୍ଥାପନ କଲେ ଯେ ଓଡ଼ିଶାକୁ ଭାଷା ଭିତ୍ତିରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱପ୍ନ ଯଦିଓ ଯେତିକି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ହେଲା, ସେତିକି ସେଇ ଜାତିର କର୍ଣ୍ଣଧାର, ଓଡ଼ିଆ ଜାତିର ଆଗଧାଡ଼ିର ଲଢ଼ୁଆ ପୁଅ ନଥିଲେ। 1934 ମସିହାରେ ଆମ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ସେ ଆଜି ନଥିଲେ ବି ତାଙ୍କର ଯେଉଁ ଜାତି ପ୍ରୀତି, ଦେଶ ପାଇଁ, ଜାତି ପାଇଁ, ଭାଷା ପାଇଁ ଯେଉଁ ଅହରହ ଲଢୁଥିଲେ, ଆନ୍ଦୋଳନ କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ଗୋଟେ ଓଡ଼ିଶା ଗଠନ ହେଇପାରିଲା। ଏବଂ ସ୍ୱାଧୀନତା ପୂର୍ବରୁ ଗୋଟେ ହିଁ ରାଜ୍ୟ, ଯାହାକି ଓଡ଼ିଶା ହିଁ ହେଇଥିଲା। ପରବର୍ତ୍ତୀ ସମୟରେ
ଆଜିର ଏଇ ପବିତ୍ର ସନ୍ଧ୍ୟାରେ ମୁଁ ଟୁଲ ସାର୍ କହୁଛି ଯେ ଏଇ ଟିଟିଲାଗଡ଼ ମାଟି ପାଇଁ ଆମର ଯେଉଁ ପ୍ରୟାସ ସବୁବେଳେ ପାଇଁ ରହିଥିବ। ଆଜି ଯେଉଁ ଛୁଆମାନେ ମୋର ପ୍ରୋଗ୍ରାମ ଦେଲେ, ମୁଁ ବହୁତ ଖୁସି ଏବଂ ମୁଁ ବି ନିଜେ ତାଙ୍କ ସହିତ ଥିଲି। ତେଣୁ ଆଜି ସବ୍ କଲେକ୍ଟର ସାର୍ ସକାଳୁ ଫୋନ୍ କରିକି ମୋତେ ଜଣାଇଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଦୁଇ ତିନିଟା ପ୍ରୋଗ୍ରାମ ଆଣିକି ରେଡ଼ି କଲି ଏବଂ ସମସ୍ତଙ୍କର ଯେଉଁ ଖୁସି ମହଲ, ଆଜି ମୋତେ ବହୁତ ଖୁସି ଲାଗୁଛି। ଏବଂ ସବୁବେଳେ ଚେଷ୍ଟା କରି ଆସିଛି 30 ବର୍ଷ ହେଲା ଏଇ ଟିଟିଲାଗଡ଼ର ସବୁ ଆର୍ଟିଷ୍ଟ ଏବଂ କେମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଇ ସଫଳତାର ହାସଲ କରନ୍ତୁ, ଏହା ମୋର ଏକାମ୍ର କାମ୍ୟ। ବହୁତ ଆଗରୁ ବି ଯାଇଛନ୍ତି, ବହୁତ ଛୁଆମାନେ ମୋର ଯାଇ ବହୁତ ସଫଳତାରେ ପାହାଚରେ ପହଞ୍ଚି ଯାଇଛନ୍ତି। ତେଣୁ ମୁଁ ଆଗକୁ ଚାହୁଁଛି, ଯେହେତୁ ମୋର ବୟସ ଅତିକ୍ରମ କରିଯାଉଛି, ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଛୁଆମାନଙ୍କର ସୁଖ ଦୁଃଖର ସାଥୀ ଛୁଆମାନଙ୍କୁ କେମିତି ଆଗକୁ ନେବା। ଟିଟିଲାଗଡ଼ବାସୀଙ୍କୁ ଅନୁରୋଧ କରୁଛି, ଏଇ ଛୁଆମାନଙ୍କୁ ମୋର ଆଶୀର୍ବାଦ ଦେଇ ଆଜିର ଏଇ କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ସଫଳ ମନେ।
ସାର୍, ଆପଣ ସବ୍ କଲେକ୍ଟର ଆଜି ଉପଜିଲ୍ଲାପାଳ ମଧ୍ୟ କହିଥିଲେ ହିଙ୍ଗିଲା ନା?
ହଁ, ସବ୍ କଲେକ୍ଟର ସାର୍ ହିଙ୍ଗୁଳା ଆମକୁ 4 ଦିନ ପ୍ରୋଗ୍ରାମ ମିଳିଛି। ତେଣୁ ବହୁତ ଖୁସି ହେଇଗଲେ, କାରଣ ସେ ସେଇ ଏରିଆରୁ ଆସିଛନ୍ତି। କହିଲେ ଯେ ଯାହା ସୁବିଧା ଅସୁବିଧା ହେବ, ସବ୍ କଲେକ୍ଟର ସାର୍ ମୋତେ ଫୋନ୍ କରିବ, ମୁଁ ଟିଟିଲାଗଡ଼ ପାଇଁ, ଟିଟିଲାଗଡ଼ ଛୁଆମାନଙ୍କ ପାଇଁ ପୁରା ଚେଷ୍ଟିତ ରହିବି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।